ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ଶାଖା ଆନୁକୂଲ୍ୟରେ ଆଦିବାସୀ ଭବନଠାରେ ଗୁରୁବାର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ କରି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ପଦ୍ମନା ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବ୍ଲକ ହରିଶଙ୍କର ଜଙ୍ଗଲ ବିଭାଗ ଅଧିକାରୀ ଗିରିଧାରୀ ନାଗ ଯୋଗଦାନ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ଖୋଲାଣ ସିଏଚ୍ସିର ଡକ୍ଟର କ୍ଷୀରୋଦ୍ର ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ଜିଲ୍ଲା ସଭାପତି ବନଲତା ମାଝୀ, ଅବସର ଏସ୍ଡିପିଓ ତଥା ନାରୀ ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଭୋଇ, ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟା କୁମୁରା, ଟିଟିଲାଗଡ଼ ବ୍ଲକ ନାରୀ ନେତ୍ରୀ ରୀନା ମାଝୀ, ଟିଟିଲାଗଡ଼ ସିଟି ସ୍କୁଲ ଅଧ୍ୟକ୍ଷ ଯୁବରାଜ ମାଝୀ, ମୁରିବାହାଲ ବ୍ଲକ କାର୍ଯ୍ୟକାରୀ ସଭାପତି ରାଜୀବ କୁଅଁର, ମୁରିବାହାଲ ବିଇଓ କାର୍ଯ୍ୟାଳୟର କ୍ଲର୍କ ରାଧେଶ୍ୟାମ ଭୋଇ, ଟିଟିଲାଗଡ଼ ଶିକ୍ଷୟିତ୍ରୀ ଲିଲି ମାଝୀ, ଟିଟିଲାଗଡ଼ ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଉପସଭାପତି ଇନ୍ଦ୍ରମଣି ମାଝୀ, ଉପସଭାପତି ପୃଥ୍ୱୀରାଜ ମାଝୀ, ସମ୍ପାଦକ ଘାସିରାମ ମାଝୀ, ସଂଗଠକ ଥବିର ପୂଜାରୀ, ସିରୋଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମୋତିରାମ ମାଝୀ, ସାମ୍ବାଦିକ କୃଷ୍ଣଚନ୍ଦ୍ର ମାଝୀ, ସାମ୍ବାଦିକ ସରୋଜ ପୂଜାରୀ, ନାରୀ ନେତ୍ରୀ ଗୋଲାପୀ ମାଝୀ, ମାହେଶ୍ୱର ମାଝୀ, ପତରଙ୍ଗ ମାଝୀ, ଯୁଗ୍ମ ସମ୍ପାଦକ ସୁନୀଲ ମାଝୀ, ସଂଗଠକ ଜଗନ୍ନାଥ ମାଝୀ ସମୂହ ମଞ୍ଚାସୀନ ଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଓ କାର୍ଯ୍ୟକଳାପ ବିଷୟରେ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ପ୍ରଫୁଲ୍ଲ ପ୍ରଧାନୀ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତାର ଉପରେ କାଣା ମନ୍ତବ୍ୟ ରଖବେ?
ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ। ଏଇଟା ଆମେ ଟିଟିଲାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏଇଟା ପାଳନ କଲୁ। ଆଜିକାଲି ଟିଟିଲାଗଡ଼ ନୁହେଁ, ସାରା ଭାରତ ଦେଶରେ, ସାରା ବିଶ୍ୱରେ ଏଇ ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ ପାଳନ ହେଉଛି। ବାବା ସାହେବ ଆମ୍ବେଦକର ଏ ଜାତି ଲାଗି ନାହିଁ, ସାରା ଭାରତ ଦେଶ ଲାଗି ଯେନ୍ କାମ କରିଦେଇ ଯାଇଛନ୍, ତାହା ଚିରସ୍ମରଣୀୟ। ଆମେ ଯେତେ ଯାହା କଲେ ବି ତାଙ୍କ ଋଣ କେବେ ପରିଶୋଧ କରି ନାଇଁ ପାରୁ। ସେ ତାଙ୍କ ସାରା ଜୀବନ ବଦଳରେ, ଜୀବନ ଆଉ ଜୀବିକା ବଦଳରେ ଏ ଭାରତ ଦେଶକୁ ଯେନ୍ ସମ୍ବିଧାନ ଆଜି ସମର୍ପିତ ବା ସମର୍ପଣ କରି ଯାଇଛନ୍, ତାହା ସାଦା କଥା ନୁହେଁ। ଏଇ ଆମର ଆଦିବାସୀ ଏବଂ ଦଲିତମାନଙ୍କର ଲାଗି ସେ ଯେନ୍ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା କରିଦେଇଛନ୍, ତାହା ସେ ଋଣ ଠାରୁ ଆଉ ବଡ଼ ଋଣ ନାହିଁ, ଯେଉଁଟାକି ଏ ସମାଜ, ଏ ଜାତି ଯାହା ଦେଲେ, ଯାହା କଲେ ବି କେବେ ପରିଶୋଧ କରିପାରିବ ନାହିଁ। ସେଥିଲାଗି ଏଇ ଯେନ୍ ବାବା ସାହେବଙ୍କର ଯେନ୍ ଅବଦାନକୁ ଆମେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଆଦିବାସୀ ମହଲରେ ଆମେ କିଭଳି ସବୁଆଡ଼େ ପ୍ରଚାର ପ୍ରସାର କର୍ମୁ, ଏଇଟା ଆମର ମୁଖ୍ୟ ଅଭିଯାନ, ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବାବା ସାହେବଙ୍କର ଶେଷ ଇଚ୍ଛା ଯେନ୍ ଥିଲା ଯେ ଆମେ ଯେନ୍ ଦଲିତ ବା ପଛୁଆ ବର୍ଗ କିମ୍ବା ଆଦିବାସୀ ଯେନ୍ ଆମେ ବିଭିନ୍ନ ପ୍ରକାର ସୁବିଧାରୁ ବା ବିଭିନ୍ନ ପ୍ରକାର ଅଧିକାରରୁ ବଞ୍ଚିତ ହେଉଛୁ, ସେ ଅଧିକାର ଲଢ଼େଇ କଲେ ଆମେ ଲଢ଼େଇ ମାଧ୍ୟମରେ ଆମେ ହାସଲ କର୍ମୁ। ଆର୍ ସେଟା ସେ ସେଥିଲାଗି ସେ ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଆଜି ଆମେ ସଂଘର୍ଷ କରୁଛୁ ଅଧିକାର ଲାଗି, ନ୍ୟାୟ ଲାଗି। ସେ ଯେନ୍ ବାବା ସାହେବ ମୂଳ।
ଟିଟିଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।